ଦୀପାବଳି ଏହା ଏପରି ଏକ ପର୍ବ, ଯେଉଁ ପର୍ବରେ ପ୍ରତ୍ୟେକ ଲୋକ ନିଜ ପରିବାର ଲୋକଙ୍କ ସହ ମିଶି ଦୀପ ଜାଳନ୍ତି ଓ ହସ ଖୁସିରେ ନିଜ ପୂର୍ବପୁରୁଷକୁ ବିଦାୟ ଦିଅନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚି ଯାଇଛୁ ଏପରି ଏକ ସ୍କୁଲରେ, ଯେଉଁଠାରେ ପର୍ବପର୍ବାଣିରେ ବି ପିଲାମାନେ ଘରକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ, କାରଣ ଏଠାରେ ସେମାନେ ପାଆନ୍ତି ଆଉ ଏକ ପରିବାର। ଆସନ୍ତୁ ସେହି ସ୍କୁଲର କୁନି କୁନି ପିଲାମାନଙ୍କୁ ପଚାରି ବୁଝିବା ସେମାନେ କେମିତି ପାଳୁଛନ୍ତି ଏ ବର୍ଷର ଦୀପାବଳି, ଆଉ ଏ ପର୍ବରେ ତାଙ୍କ ସହ କିଏ କିଏ ସାମିଲ ଅଛନ୍ତି।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ସମସ୍ତେ ଛୁଆମାନେ ଖୁସି ଅଛନ୍ତି, ଯେଉଁଥିପାଇଁ କାହିଁକିନା ଦୀପାବଳି ସମସ୍ତଙ୍କୁ ବାଣ ଫୁଟାଇବାକୁ ମିଳେ ଆଉ ସମସ୍ତେ ଏଠି ବହୁତ ଖୁସି ରୁହନ୍ତି। ସେଇଥିପାଇଁ ଯେତିକି ମିଳିବା କଥା ସଫିସିଏଣ୍ଟ ମିଳିଛି।
କେତେ ଖୁସି ଅଛନ୍ତି ଦୀପାବଳିରେ?
ବହୁତ ବହୁତ ଟିଜିରେ ରଖି ବହୁତ ଖୁସି ଲାଗୁଛି, କାହିଁକିନା ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଯେତେବେଳେ ସୀତା ମାତାଙ୍କୁ ଫେରାଇ ଆଣିଥିଲେ ଅଯୋଧ୍ୟାକୁ, ସେଇଥିପାଇଁ ଅଯୋଧ୍ୟାବାସୀମାନେ ସେଇ ଖୁସିରେ ସୀତାମାତା ଆସିବା ପରେ ଆଲୋକର ପର୍ବ ଦୀପାବଳି ପାଳନ କରୁଥିଲେ।
ଦେଖିଲେ ତ ପିଲାମାନେ କ'ଣ କହିଲେ? ଆପଣ ଜାଣିଲେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏହି ଆଲୋକର ପର୍ବରେ କେବଳ ପିଲା ନୁହେଁ, ଏହି ଗୁରୁକୁଳର ପ୍ରତିଷ୍ଠାତା ଡକ୍ଟର ଶାରଦା ପ୍ରସାଦ ମିଶ୍ର ମଧ୍ୟ ଏମାନଙ୍କ ଖୁସିରେ ସାମିଲ ହୁଅନ୍ତି ଆଉ ସେମାନଙ୍କ ଆଗରେ ଢାଳି ଦିଅନ୍ତି ଅଜସ୍ର ସ୍ନେହ ଓ ଭଲ ପାଇବା। ସେଥିପାଇଁ ତ ପିଲାମାନେ ସବୁବେଳେ କହି ଆସିଛନ୍ତି, ଏହି ଗୁରୁକୁଳ କେବଳ ଆମ ସ୍କୁଲ ନୁହେଁ, ଏହା ଆମ ପରିବାର।
ମୋ ନାଁ ହେଉଛି ନିବେଦିତା ମେହେର। ମୁଁ କ୍ଲାସ୍ 12ରେ ପଢ଼ୁଛି ଆଉ ଏଇଟା ମୋର ଲାଷ୍ଟ ଇୟର୍ ଅଛି। Happy Deepavali to all. ଆଉ ଟିଏସ୍ଜିରେ ମୋତେ ବହୁତ ଭଲ ଲାଗୁଛି, ଦୀପାବଳି ପାଳନ ହେଉଛି, ବହୁତ ଖୁସି ଲାଗୁଛି ସ୍କୁଲରେ ଦୀପାବଳି ପାଳନ ପାଇଁ। ଆର୍ ଇନ ବହୁତ ସାରା ଫଟକରା ବି ମିଳୁଛି, ଟିଚର୍ ଦେଉଛନ୍ତି, ବହୁତ ଖୁସି ଅଛି। ମୁଁ ମୋର 11 12 ବହୁତ ଖୁସିରେ ଇନ ସ୍ପେଣ୍ଡ କରିଛି, ଟାଇମ୍ ସ୍ପେଣ୍ଡ କରିଛି। ଆଉ ଏଇଟା ମୋର ଲାଷ୍ଟ ଇୟର୍ ଅଛି, ତ ମୋତେ ବହୁତ ଦୁଃଖ ବି ଲାଗୁଛି। ଆଉ 4 ମାସ ପରେ ମୁଁ ପଳେଇଯିବି ଆଫ୍ଟର ବୋର୍ଡ଼ ଏକ୍ଜାମ୍ 12ର, ତ ମୁଁ ବହୁତ ମିସ୍ କରିବି ଏ ଦୀପାବଳିର ଫେଷ୍ଟିଭାଲକୁ ଆଉ ଇନର ଯେତେ କୋଅପରେଟିଭ୍ ଟିଚର୍ ଷ୍ଟାଫ୍ ମାନେ ଅଛନ୍ତି। ହୋ ଅନ୍ଧାରେ ଆସ, ଆଲୁଏ ଯାଅ, ବାଇଶି ପାହାଚେ ଲଡ଼ୁ ଖାଇ ଗଡ଼ୁଥାଅ।
ହଁ ଆଜ୍ଞା, ଏଇ ତ ଆମ ଗୁରୁକୁଳର ପରିବେଶ, ଏଇ ତ ଆମ ଗୁରୁକୁଳର ପରିବାର, ଯାହା ସବୁଠାରୁ ଭିନ୍ନ ଓ ସବୁଠାରୁ ସ୍ୱତନ୍ତ୍ର। ପ୍ରତ୍ୟେକ ପର୍ବପର୍ବାଣୀରେ ଗୁରୁମା ଗୁରୁଜୀ ସହିତ ଛୋଟ ଛୋଟ ପିଲାମାନେ ମିଶି ଖେଳନ୍ତି ଆଉ ଖୁବ୍ ସାରା ମଜା କରନ୍ତି। ତେବେ ଆମେ ମଧ୍ୟ ଆଗକୁ ଏହା ଆଶା ରଖିବା, ଗୁରୁକୁଳର ଏହି ପରମ୍ପରା ଓ ପ୍ରଥା ଆଗକୁ ବଢ଼ୁ। ତେବେ ଏଥିରେ ଆମେ ଆଗକୁ ଏହା ଆଶା କରିବା ଯେ ଗୁରୁକୁଳର ପ୍ରଥା ଓ ପରମ୍ପରା ଏମିତି ଆଗକୁ ବଢ଼ି ଚାଲୁ ଆଉ ଗୁରୁକୁଳ ମଧ୍ୟ ଢେର ଆଗକୁ ଯାଉ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।